କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ରାଜନକୁ ଗୁଣ୍ଡାମାନେ ଉଠେଇ ନିଅନ୍ତି, ତେବେ ରାଜନ କୁହନ୍ତି, ତମେମାନେ କ'ଣ ଚାହୁଁଛ ମୋ ପାଖରୁ? କାହିଁକି ନେଇକି ଆସିଛ ମୋତେ? ସେଇଠୁ ଗୁଣ୍ଡାମାନେ କୁହନ୍ତି, ଆମେ ହେଉଛୁ ମୂର୍ଖ, ଆମକୁ ତମେ ମାନେ ପଚାରିଲେ ଆମେ କ'ଣ କହିବୁ? ଆମେମାନେ ହେଉଛୁ ଗୁଣ୍ଡା ଆଉ ବଦମାସ ଆଉ ସତସତିକା ଖୁନି ଆସାମୀ। ସେଇଠୁ ଆଉ ଜଣେ ଗୁଣ୍ଡା କୁହେ, ଆମେ ଚାହୁଁଛୁ କେତେଟା କାଗଜରେ ତମ ଦସ୍ତଖତ କରିଦିଅ। ତେବେ ରାଜନ କୁହେ, କେଉଁ କାଗଜ କଥା କହୁଛ? ସେଇଠୁ ଗୁଣ୍ଡା କୁହେ, ସରକାରୀ ଷ୍ଟାମ୍ପ ପେପର। ତେବେ ରାଜନ କୁହେ, ଷ୍ଟାମ୍ପ ପେପର? ଷ୍ଟାମ୍ପ ପେପରରେ ମୁଁ କାହିଁକି ସିଗ୍ନେଚର କରିବି? ସେଇଠୁ ଗୁଣ୍ଡାଟି କୁହେ, ଆମ ଭିତରେ ଗୋଟେ ଏଗ୍ରିମେଣ୍ଟ ହେବ, ତମେ ଆମ ପାଖରେ ଜଙ୍ଗଲ ଭିତରେ 2 ଦିନ କୁଣିଆ ହେଇକି ରହିବ, ଆଉ ତାପରେ ଏଗ୍ରିମେଣ୍ଟ କପି ଧରେଇ ତମକୁ ଘରକୁ ପଠେଇ ଦିଆଯିବ। ତେବେ ରାଜନ କୁହେ, କେଉଁ ଏଗ୍ରିମେଣ୍ଟ? ସେ ଏଗ୍ରିମେଣ୍ଟ କାହା ସାଥିରେ କରିବି? ସେଇଠୁ ଆର ଗୁଣ୍ଡାଟି କୁହେ, ଏଗ୍ରିମେଣ୍ଟ ଯାହା ହଉ ଆଉ ଯାହା ସହିତ ହଉ, ସେମାନଙ୍କ ଜୀବନଠୁ ବଳିକି ବି ଖାଲି ନିଜ କଥା ଭାବିଲେ ହେବନି। ଘରେ ତମର ସ୍ତ୍ରୀ ଅଛି, ଝିଅ ଅଛି, ଆଉ ସେମାନଙ୍କ କଥା ନିହାତି ଦରକାର। ଆଉ ତମେ ଏଠି ଆମକୁ ଟେନସନ୍ ଦେଲେ ସେଠି ତାଙ୍କ ଟେନସନ୍ ବଢ଼ିବା ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।